ସମସ୍ତେ ମାନୁଛେ ଆମେ ଜଗନ୍ନାଥକୁ, ତାହେଲେ ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ତ ଓଡ଼ିଶାର ପାହାଡ଼ ପର୍ବତ, ଓଡ଼ିଶାର ନଦୀ ନାଳ, ଓଡ଼ିଶାର ସମୁଦ୍ରର ବେଳାଭୂମି, ଓଡ଼ିଶାର ମଣିଷ, ସେମାନଙ୍କର ଅବସ୍ଥା କ'ଣ? ଓଡ଼ିଶା ଗରିବରେ ଏକ ନମ୍ବର। ଗୋଟିଏ ପ୍ରଶ୍ନ ନବୀନ ପଟ୍ଟନାୟକଙ୍କୁ ମୋର ଏଠି ପଚାରିବାର ଅଛି ଯେ ଭାଇ, ତୁମେ ତ 25 ବର୍ଷ ହେଲା ନିରଙ୍କୁଶ ଶାସନରେ ଅଛ, ବିଜେଡି ଏବଂ ବିଜେପି ଉଭୟ। ପ୍ରଥମ 10 ବର୍ଷ ବିଜେପି ବିଜେଡ଼ି, ତାପରେ ଏଇ ଯେଉଁ 15 ବର୍ଷ ଚାଲିଛି ତୁମର ଦିଲ୍ଲୀରେ ଆରେଞ୍ଜମେଣ୍ଟ ହେଇଛି, ଯାହାର ପରିଣାମ ହେଇଛି ଏଠି ଗୋଟେ ରେଲୱେ ମନ୍ତ୍ରୀ ହେଲେ, ସେ ବିଜେଡ଼ିର ସମର୍ଥନରେ ସେ ଗଲେ ପାର୍ଲାମେଣ୍ଟକୁ, ବିଜେପିର ପ୍ରାର୍ଥୀ କି ନାହିଁ ଅଶ୍ୱିନୀ ବୈଷ୍ଣବ ଏମ୍ପି ହେଲେ କି ନାହିଁ ବିଜେଡ଼ିରୁ? ତାମାନେ ତାଙ୍କର ଅଘୋଷିତ ଯେଉଁ ସମଝୋତା ରହିଛି, ଆମେ ଓଡ଼ିଶାରେ ସମସ୍ତେ ଭାବୁଛେ ବିଜେପି ବିଜେଡ଼ିକି ଏଥର ଟକ୍କର ଦେବ, ଏଇ ମାନସିକତା ରହିଛି ଏବଂ ଖବରକାଗଜରେ ସେଇ ହିସାବରେ ତାକୁ ପ୍ରଚାର କରାଯାଉଛି। କିନ୍ତୁ ଅସଲ କଥାକୁ ସେମାନେ ଯିବା ପାଇଁ ଚାହାନ୍ତି ନାହିଁ। ସାମାଜିକ ନ୍ୟାୟ ଏକ ଲମ୍ବା ଲଢ଼େଇ। ସମାଜ ବଦଳୁଛି, ସମାଜ ବ୍ୟବସ୍ଥା ବି ବଦଳିବା କଥା, ଆଗକୁ ଯିବା କଥା। କିନ୍ତୁ ଧୀରେ ଧୀରେ ସାମାଜିକ ନ୍ୟାୟ ଉପରେ ଆଘାତ ଏତେ ପ୍ରଖର ହେଲାଣି ସମଗ୍ର ଦେଶରେ, ଏବଂ ଯେଉଁଥିପାଇଁ ତାର ସବୁଠୁ ବଡ଼ ରକ୍ଷା କବଚ ଥିଲା ଆମର ସମ୍ବିଧାନ, ସେ ସମ୍ବିଧାନ ଉପରେ ଦେଶର ସରକାର ଏବଂ ଏକ ରାଜନୈତିକ ଦଳ ସେମାନେ ପ୍ରହାର କରିବାରେ ଲାଗିଛନ୍ତି ଯେ ସମ୍ବିଧାନକୁ 2024 ବେଳକୁ ଆମେ ସମାଧି ଦେଇଥିବୁ ଏବଂ ତାଙ୍କର ନୂଆ ସମ୍ବିଧାନ ପୁଣି ଦେଶରେ ଲାଗୁ କରାଇବୁ। ଇଏ ଏକ ମାମୁଲି ଲଢ଼େଇ ନୁହେଁ। କିଏ ଏମ୍ଏଲ୍ଏ ହେବେ, କିଏ ମନ୍ତ୍ରୀ ହେବେ, କିଏ ପ୍ରତିନିଧି କରିବେ ପାର୍ଲାମେଣ୍ଟରେ, ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଦେଶର ଡକ୍ଟର ଭୀମରାଓ ଆମ୍ବେଦକର ଯେଉଁ ସମ୍ବିଧାନକୁ ଦେଇକି ଯାଇଛନ୍ତି, ସମସ୍ତଙ୍କର ଅଧିକାରକୁ ସେଠି ସଂଗଠିତ କରାଯାଇଛି, ତା ଉପରେ ବର୍ତ୍ତମାନ ଆକ୍ରମଣ। ଆଉ ଓଡ଼ିଶା କଥାକୁ ଯେତେବେଳେ ଆମେ ଆସିବା, ଓଡ଼ିଶାକୁ 100 ବର୍ଷ ତଳେ 1921 ମସିହାରେ ଯେତେବେଳେ ପ୍ରଥମେ ଆସିଥିଲେ ମହାତ୍ମା ଗାନ୍ଧୀ, ସେ ଏଠୁ ଫେରିକି ଗଲା ପରେ ବମ୍ବେରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଯେ ବିଶ୍ୱର ଲୋକେ, ଭାରତର ଲୋକେ ଯଦି ଗରିବୀ ଦେଖିବାକୁ ଚାହୁଁଛ ତାହେଲେ ଓଡ଼ିଶା ଯାଅ, ଗରିବୀ କ'ଣ ଜାଣିବ। ଆଜି 100 ବର୍ଷ ପରେ ଯଦି ପୃଥିବୀର ଲୋକେ ଗରିବୀ ଦେଖିବାକୁ ଚାହୁଁଛ ତାହେଲେ ଓଡ଼ିଶା ଯାଅ। ତାର ପୃଷ୍ଠଭୂମି ସମ୍ପର୍କରେ ଜନାର୍ଦ୍ଦନ ବାବୁ ଆପଣଙ୍କୁ ସବିଶେଷ କହିଛନ୍ତି। ଭାରତୀୟ ସମାଜର, ଭାରତୀୟ ବ୍ୟବସ୍ଥାର, ସାମାଜିକ ବ୍ୟବସ୍ଥାର କିପରି ଧୀରେ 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 ସମ୍ବିଧାନ ଆସିଲା ପରେ ଯେଉଁମାନେ ଅଧିକାର ପାଇନଥିଲେ ସେମାନଙ୍କୁ ଅଧିକାର ଦିଆଯାଇଛି, ଏବଂ ବିଶେଷ କରି ମହିଳାମାନଙ୍କୁ ଯେଉଁ କଥା ସେମାନେ 2000 2500 ବର୍ଷ ଧରିକି ପାଇନଥିଲେ, ଏ ସମ୍ବିଧାନରେ ଆମ୍ବେଦକର ତାକୁ ପୁଣି ଥରେ ପରିପ୍ରକାଶ କଲେ ଯେ ଯେତିକି ଅଧିକାର ପୁରୁଷର ସେତିକି ଅଧିକାର ମହିଳାଙ୍କର। ଏବଂ ଆଜି ଓଡ଼ିଶା କ୍ଷେତ୍ରରେ ଆମେ ଯଦି ଭାରତବର୍ଷର ରାଜନୀତିକ ସ୍ଥିତିକୁ ଲକ୍ଷ୍ୟ କରିବା, ଗତ 9-10 ବର୍ଷ ହେଲା ଏକ ସରକାର ଦେଶରେ ଚାଲିଛି ଯେ ପ୍ରତିଦିନ ଆକ୍ରମଣ କରିଚାଲିଛି ସାମ୍ବିଧାନିକ ବ୍ୟବସ୍ଥା ଉପରେ, ଏବଂ ଏପରିକି ଜୁଡ଼ିସିଆରୀ, ଇଲେକ୍ସନ୍ କମିଶନ ତାକୁ ବି ନିୟନ୍ତ୍ରଣ କରାଯିବ ସେ ସମ୍ପର୍କରେ ମଧ୍ୟ ସେ ସବୁଦିନ ଅହର୍ନିଶି ଲାଗିଛନ୍ତି। ଏବଂ ଗୋଟିଏ ବର୍ଗ ଉପରେ, ଗୋଟିଏ ସମ୍ପ୍ରଦାୟ ଉପରେ ପ୍ରତିଦିନ ଆକ୍ରମଣ ହେଉଛି, ଯାହା ହେଉଛି ବର୍ତ୍ତମାନ ମଣିପୁରରେ ଆପଣମାନେ ସମସ୍ତେ ଜାଣିଛନ୍ତି। ମଣିପୁର ଜଳୁଛି, କାହା ଉପରେ ଆକ୍ରମଣ ହେଉଛି? ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଜଙ୍ଗଲ ଭିତରେ ରହୁଥିଲେ ତାଙ୍କ ଘର ଜାଳି ଦିଆହେଉଛି, ତାଙ୍କ ଅଧିକାରକୁ ଛିନ୍ନ କରିବା ପାଇଁ ଉଦ୍ୟମ ଚାଲିଛି। ପ୍ରଧାନମନ୍ତ୍ରୀ ଆଜି ପର୍ଯ୍ୟନ୍ତ ନୀରବ ଅଛି। ଯେତେବେଳେ ଆମେରିକା ଯାଇଥିଲେ, ଆମେରିକାର ସାମ୍ବାଦିକମାନେ ପଚାରିଲେ ସେ ସମ୍ପର୍କରେ ନୀରବ ରହିଲେ ଏବଂ ତାର ପ୍ରତିବାଦରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବରାକ ଓବାମା ଯେଉଁ ମନ୍ତବ୍ୟ ଦେଲେ ତାଙ୍କ ଉପରେ ବର୍ତ୍ତମାନ ଆକ୍ରମଣ ଆରମ୍ଭ କରିଛନ୍ତି ଏଠିକାର ରାଜନୈତିକ ଦଳ ବିଜେପି। ତ ଭାରତରେ କେବଳ ଏହା ସୀମାବଦ୍ଧ ନାହିଁ, ଇଏ ଏକ ଆନ୍ତର୍ଜାତିକ ସ୍ତରରେ ଏ ଡିବେଟ୍ ଆରମ୍ଭ ହୋଇସାରିଛି। ଏବଂ ଓଡ଼ିଶା କ୍ଷେତ୍ରକୁ ଆପଣ ଆସନ୍ତୁ, ଯେଉଁ ବିଷୟବସ୍ତୁ ଉପରେ ଆମେ ଆଜି ଆଲୋଚନା କରୁଛେ, ସାଥୀମାନେ ସମସ୍ତେ ଏଠି ବାମପନ୍ଥୀ ଦଳର ସମସ୍ତେ ଅଛନ୍ତି, କଂଗ୍ରେସ ଦଳର ମୁଖପାତ୍ର ଅଛନ୍ତି। ଆମର ଏତିକି ପ୍ରୟାସ ଥିଲା ଯେ ସମସ୍ତେ ଆସ। ସାମାଜିକ ନ୍ୟାୟ ସଂଗଠନ ଏକ ସଂଗଠନ ନୁହେଁ, ପଲିଟିକାଲ ପାର୍ଟି ନୁହେଁ, ଏକ ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମରେ ଯେଉଁମାନେ ବିଶ୍ୱାସ କରନ୍ତି ସାମାଜିକ ନ୍ୟାୟରେ, ସେମାନେ ଏଥିରେ ଯୋଗ ଦିଅନ୍ତୁ ଏବଂ ଲୋକଙ୍କ ଭିତରକୁ ଏ ବାର୍ତ୍ତାକୁ ନେଇକି ଚାଲନ୍ତୁ। It's a common platform for a common cause. ଏବଂ ଏ ପ୍ଲାଟଫର୍ମକୁ ଶକ୍ତିଶାଳୀ କରାଇବା ଏବଂ ଶକ୍ତିଶାଳୀ ସେତିକି ବେଳେ ହେଇପାରିବ, ଆପଣମାନେ ଯେଉଁମାନେ ଗାଁ ଗଣ୍ଡାରେ ଅଛନ୍ତି, ସେମାନେ ଯଦି ବହୁ ସଂଖ୍ୟାରେ ଏଥିରେ ଯୋଡ଼ିବେ ଏବଂ ଯେତେ ରାଜନୈତିକ ଦଳର ନେତୃବୃନ୍ଦ ଏଠି ବସିଛନ୍ତି, ସେମାନଙ୍କୁ ସମସ୍ତେ କମିଟେଡ୍ ଅନ୍ this. ଏକଥା ନୁହେଁ ଯେ ସେମାନେ କମିଟେଡ୍ ନୁହନ୍ତି। ଯଦି ଆମେ ଗୋଟିଏ ମଞ୍ଚ ଉପରକୁ ଆସିବା, ଲୋକଙ୍କର ଆତ୍ମବିଶ୍ୱାସ ବଢ଼ିବ ଯେ yes, there can be a change, ଏକ ପରିବର୍ତ୍ତନ ଆସିପାରିବ, ବିଶେଷ କରି ଓଡ଼ିଶାରେ। ଏଇଠି ତାମିଲନାଡ଼ୁକୁ ଯାଆନ୍ତୁ, ମହାରାଷ୍ଟ୍ରକୁ ଯାଆନ୍ତୁ, ଅନ୍ୟ ରାଜ୍ୟକୁ ଯାଆନ୍ତୁ, 1990 ମସିହାରୁ ମଣ୍ଡଳ କମିଶନ ଦେଶରେ ଇମ୍ପ୍ଲିମେଣ୍ଟ ହେଲା ପରେ 92 ମସିହାରେ ପ୍ରାକ୍ଟିକାଲି ସୁପ୍ରିମକୋର୍ଟ ଯେତେବେଳେ କ୍ଲିୟରାନ୍ସ ଦେଲେ, ତା ପରଠୁ ଆରମ୍ଭ ହେଲା। ବିଜୁବାବୁ ସେତେବେଳେ ମୁଖ୍ୟମନ୍ତ୍ରୀ ଥାଆନ୍ତି ରାଜ୍ୟରେ, ଜନତା ଦଳର ମୁଖ୍ୟମନ୍ତ୍ରୀ। ମୁଁ ବି ଜନତା ଦଳର ଥାଏ ଏବଂ ସେତେବେଳେ ମନ୍ତ୍ରୀ ଥାଏ ଭିପି ସିଂଙ୍କ ଗଭର୍ଣ୍ଣମେଣ୍ଟରେ। ବିଜୁବାବୁ ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟକୁ ଗଲେ ମଣ୍ଡଳକୁ ବିରୋଧ କରି। ମୁଁ ସେତେବେଳେ ବିଜୁବାବୁଙ୍କୁ ଆସିକି କହିଥିଲି ଯେ ଜନତା ଦଳର ସରକାର ଆପଣଙ୍କର, ଇଏ ନିଷ୍ପତ୍ତି ନିଆଯାଇଛି, ଆପଣ କେମିତି ବିରୋଧ କଲେ? ସେ ଗୋଟିଏ କଥାରେ ବିଶ୍ୱାସ କରୁଥିଲେ ଯେ ଗରିବର ଜାତି ନାହିଁ। ମୁଁ କହିଲି ସମସ୍ତଙ୍କର ଜାତି ଅଛି। ଏ ଜାତି ବ୍ୟବସ୍ଥା ଏପରି ଗ୍ରାସ କରିଛି ସମସ୍ତଙ୍କୁ, ଜାତି ବ୍ୟବସ୍ଥା ସବୁଠି ଅଛି। ଯାହାକୁ ଆମ୍ବେଦକର ଚାହିଁଥିଲେ ଆନିହିଲେସନ୍ ଅଫ୍ କାଷ୍ଟ, ଯେ ଜାତି ବ୍ୟବସ୍ଥା ହଟିଲେ କିଏ ଜାତି ବ୍ୟବସ୍ଥା ପାଇଁ ବେନିଫିଟ୍ ନେଉଛି ଏବଂ କିଏ ସବୁଠୁ ଅପ୍ରେସ୍ ହେଉଛି ଜାତି ବ୍ୟବସ୍ଥା ପାଇଁ। ସେମାନେ କେବେ ଚାହିଁବେନି, କୌଣସି ଦଳିତ ଚାହିଁବନି ମୋତେ ଦଳିତ ହିସାବରେ ସବୁଦିନ ରହିବି ବୋଲି। ଏବଂ ଜାତି ପାଇଁ ଯେଉଁମାନେ ସବୁବେଳେ ଅବହେଳିତ ହୋଇଛନ୍ତି, ସେମାନେ ଜାତି ବ୍ୟବସ୍ଥା ଭିତରେ, ବନ୍ଧନ ଭିତରେ ଯିବା ପାଇଁ ଚାହାନ୍ତି ନାହିଁ। ଏବଂ ଜାତିରୁ ଯେଉଁମାନେ ଫାଇଦା ନେଉଛନ୍ତି, ସେମାନେ ସବୁଦିନ ଚାହାନ୍ତି ଏ ଜାତି ବ୍ୟବସ୍ଥା ସବୁଦିନ ରହୁ। ସେ ବୁଝିଲେ, ସୁପ୍ରିମକୋର୍ଟର ଜଜମେଣ୍ଟ ଆସିଲା, ଓଡ଼ିଶାର 27% ରିଜର୍ଭେସନ୍ ଦିଆଗଲା। କିନ୍ତୁ କିଛି ଲୋକ ଗଲେ ହାଇକୋର୍ଟକୁ, ହାଇକୋର୍ଟ ଷ୍ଟେ କଲା ଯେ ଆପଣ 50%ରୁ ଅଧିକା ଯାଇପାରିବେନି ରିଜର୍ଭେସନକୁ। କିନ୍ତୁ ସୁପ୍ରିମକୋର୍ଟର ଯେଉଁ ରାୟ ହେଇଥିଲା, 9 ଜଣିଆ ବେଞ୍ଚ, କନଷ୍ଟିଟ୍ୟୁସନ୍ ବେଞ୍ଚ, ସେ ବେଞ୍ଚ କହିଥିଲା ଯଦି କୌଣସି ରାଜ୍ୟରେ ବିଶେଷ ପରିସ୍ଥିତି ଥିବ, ସେ ରାଜ୍ୟରେ 50%ରୁ ଅଧିକା ଯାଇପାରିବେ। ଏଇ ଗୋଟିଏ କଥା ମୁଁ 25 ବର୍ଷ ଧରିକି ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରି ଆସିଛି ଯେ ଆପଣ ଦିନକ ପାଇଁ ସୁପ୍ରିମକୋର୍ଟକୁ ଯାଆନ୍ତୁ। କାହିଁକି ସମଗ୍ର ଭାରତବର୍ଷରେ ଏସ୍ ସି ଏସ୍ ଟିଙ୍କ ସଂଖ୍ୟା ହେଉଛି 22%, 22%, ଏବଂ 22 ଯୁକ୍ତ 27 ମିଶିଲେ 49 ହେଉଛି, 50 ଭିତରେ ରହିଗଲା। କିନ୍ତୁ ଓଡ଼ିଶାର ବିଶେଷ ପରିସ୍ଥିତି ହେଉଛି, ଓଡ଼ିଶାରେ ସେତେବେଳେ 38.5% ହେଉଛନ୍ତି SC ST population। ତାମାନେ ନ୍ୟାସନାଲ୍ ଆଭରେଜଠୁ ଆମେ ପ୍ରାୟ 12-13% ଅଧିକା। ଏବଂ ସେଥିଲାଗି ଏକ ବିଶେଷ ପରିସ୍ଥିତି, ଆପଣ ଏତିକି କଥା ସୁପ୍ରିମକୋର୍ଟ ଆଗରେ କୁହନ୍ତୁ, ହାଇକୋର୍ଟର ଯେଉଁ ଜଜମେଣ୍ଟ, ସେ ହାଇକୋର୍ଟର ଜଜମେଣ୍ଟ ବନ୍ଦ ହେଇଯିବ। ଆଜି ପର୍ଯ୍ୟନ୍ତ ସେ ସୁପ୍ରିମକୋର୍ଟକୁ ଓଡ଼ିଶା ସରକାର ଗଲେ ନାହିଁ। ମୁଁ ଥରେ ଚିଠି ଲେଖିଲି, ଯେତେବେଳେ ବର୍ତ୍ତମାନର ଯେ ଚିଫ୍ ଜଷ୍ଟିସ୍ ଅଛନ୍ତି, ସେ ଯେତେବେଳେ ବେଞ୍ଚରେ ଥିଲେ, ସେ ଡାକିଲେ ସବୁ ରାଜ୍ୟକୁ ଯେ ଆପଣମାନେ ଏ ବ୍ୟବସ୍ଥା ସମ୍ପର୍କରେ ଆପଣ ଆସିକି କୁହନ୍ତୁ। ରବି ଭାଇ ଆସିଲେଣି, ମୁଁ ଆପଣ ମଞ୍ଚ ଉପରକୁ ଆସନ୍ତୁ, ଏଠି ବସନ୍ତୁ, ଆପଣଙ୍କୁ ବହୁତ ଲୋକ ଅପେକ୍ଷା କରିଛନ୍ତି, ଏଠିକି ଆସନ୍ତୁ। ଏବଂ ସେଥିଲାଗି ଏଇ କଥାକୁ ମୁଁ ବାର ବାର କହୁଛି ଯେ ହାଇକୋର୍ଟରେ ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି, ତାକୁ ସୁପ୍ରିମକୋର୍ଟକୁ ଯାଆନ୍ତୁ। ଗଲେ ନାହିଁ, ଆଜି ପର୍ଯ୍ୟନ୍ତ ଯାଇନାହାନ୍ତି। ଏବେ ଗତ ବର୍ଷ ଏନ୍ଡିଏ ସରକାର ନିଷ୍ପତ୍ତି କଲେ, ଯେଉଁମାନେ ଗରିବ ପିଲା ଉଚ୍ଚ ବର୍ଗର, ସେମାନଙ୍କୁ EWS quota ନାଁରେ 10% ରିଜର୍ଭେସନ୍ ଶିକ୍ଷା ଏବଂ ଚାକିରି କ୍ଷେତ୍ରରେ ଦିଆଗଲା। ଓଡ଼ିଶାରେ ମଧ୍ୟ ରାତି 12ଟା ବେଳେ, ମୁଁ ସେଦିନ ରାତିରେ ଚିଫ୍ ସେକ୍ରେଟାରୀଙ୍କୁ ଫୋନ୍ କରିଥିଲି, ଏ ସୁରେଶ ମହାପାତ୍ର ସେତେବେଳେ ଚିଫ୍ ସେକ୍ରେଟାରୀ ଥିଲେ। ସେ କହିଲେ ଆମେ ରାତିରେ ଅଲରେଡ଼ି ଆମେ ନୋଟିଫାଏ କରିଦେଇଛୁ, ଓଡ଼ିଶାରେ 10% ଦିଆଯିବ। ମୁଁ କହିଲି ତ ନୋଟିଫାଏ 27% 2005ରୁ ହେଇଛି ଓବିସି ମାନଙ୍କ ପାଇଁ, ସେ ନୋଟିଫିକେସନ୍ କାହିଁ କରୁନ?
2005ରୁ OBC ପାଇଁ 27% ରିଜର୍ଭେସନ୍ କେନ୍ଦ୍ର ସରକାର କରିସାରିଛନ୍ତି, ଯେତେବେଳେ UPA government ଥିଲା ଏବଂ ସେତେବେଳେ କଂଗ୍ରେସର ମନ୍ତ୍ରୀ ଥାଆନ୍ତି କିଏ? ଅର୍ଜୁନ ସିଂ, ମନମୋହନ ସିଂଙ୍କ ସରକାରରେ। ତାକୁ 27%ଟାକୁ ତୁମେ ବନ୍ଦ କରିକି କାହିଁ ରଖିଲ ଏବଂ 10%ଟାକୁ ଓଭର ନାଇଟ୍ ତୁମେ କାହିଁକି ଇମ୍ପ୍ଲିମେଣ୍ଟ କଲ? ତା ପରିଣାମ କ'ଣ ହେଲା? MBBS admission ହେଉଥାଏ 10%, 2400 ସିଟ୍ରୁ ସେମାନେ 220, 240 ସିଟ୍ ନେଇଗଲେ। ଆଉ ଯେଉଁ ଜେନେରାଲ ସିଟ୍ ରହିଲା, ସେଥିରେ କମ୍ପିଟିସନରେ ଯିଏ କୋଚିଂ କ୍ଲାସ୍କୁ ଯାଇପାରିବ, ସେଇ ପିଲାମାନେ ଆସିକି ତା ଭିତରେ ପଶିଲେ। କୋଚିଂ କ୍ଲାସ୍କୁ କେତେ ଜଣ ଯାଉଛନ୍ତି? ଏଇଠି ଆମର ଆଦିବାସୀ ନେତା ବସିଛନ୍ତି ଗମାଙ୍ଗ ବାବୁ, ତାଙ୍କ ଅଞ୍ଚଳରୁ କେତେ ପିଲା ଭୁବନେଶ୍ୱରର କୋଚିଂ ସେଣ୍ଟରରେ ଆଦିବାସୀ ପିଲା ଆସିକି କୋଚିଂ ନେଉଛନ୍ତି? କିଏ 5 ଲକ୍ଷ, 6 ଲକ୍ଷ ଟଙ୍କା ଦେଇପାରିବ? ଗାଁରୁ କେତେକ ପିଲା ଆସିକି ଏଠି ଆକାଶ ଇନଷ୍ଟିଚ୍ୟୁଟ୍, ଧମକ ଇନଷ୍ଟିଚ୍ୟୁଟ୍, ଅମକ ଇନଷ୍ଟିଚ୍ୟୁଟ୍ ସବୁ ଖୋଲିଛି ଛତୁ ଫୁଟିଲା ଭଳିଆ। ସେଠି 5 ଲକ୍ଷ, 6 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଗୋଟେ ପିଲା କୋଚିଂକୁ ଆସିପାରିବ? ଯେଉଁଥିଲାଗି ତାମିଲନାଡ଼ୁର ଗଭର୍ଣ୍ଣମେଣ୍ଟ ଏବେ ନିଷ୍ପତ୍ତି କଲା ଯେ ଆମେ ନିଟ୍କୁ ମାନିବୁ ନାହିଁ, ଆମର ମ୍ୟାଟ୍ରିକ୍ ପରୀକ୍ଷାରେ, +2 ପରୀକ୍ଷାରେ ଯେଉଁ ପିଲାମାନେ ମେରିଟ୍ରେ ଆସୁଛନ୍ତି, ସେ ମେରିଟ୍ ଲିଷ୍ଟ ଅନୁସାରେ ଆମେ ଆମର MBBS admission କରେଇବୁ। ତ ଏଠି ନିଟ୍ ନାଁରେ ଯିଏ ଆଫୋର୍ଡ କରିପାରିବ, ସେଇ ପିଲାଙ୍କୁ ଆଉ ଟିକେ ସୁଯୋଗ ଦେଲ ଏବଂ ଲେଭେଲ୍ ପ୍ଲେଇଂ ଫିଲ୍ଡ ନାହିଁ, ଯାହାଫଳରେ ଯେଉଁମାନେ ଆକ୍ଚୁଆଲି ମ୍ୟାଟ୍ରିକ୍ ଏବଂ +2ରେ ଭଲ କରୁଛନ୍ତି, ସେ ପିଲାମାନେ ସୁଯୋଗ ପାଉନାହାନ୍ତି MBBS କିମ୍ବା ଡାକ୍ତର ହେବା ପାଇଁ। 2005ରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ OBC ବର୍ଗର କେବଳ 4000 ପିଲାରୁ 5000 ପିଲା ଡାକ୍ତର ହେଇପାରିନାହାନ୍ତି। ଯଦି ସେ ରିଜର୍ଭେସନ୍ ଥାନ୍ତା, ତାହେଲେ 5000 ପିଲା ଡାକ୍ତର ହେଇଥାନ୍ତେ, ପ୍ରାୟ 15,000ରୁ 20,000 ପିଲା ଇଞ୍ଜିନିୟର ହେଇଥାନ୍ତେ ଏବଂ ସେମାନେ ହରେଇଛନ୍ତି। ଏବଂ ଯେହେତୁ 27% ରିଜର୍ଭେସନ୍ ଜବ୍ରେ ନାହିଁ ଏବଂ ଗତ 15 ବର୍ଷ ଭିତରେ ନବୀନ ପଟ୍ଟନାୟକ ତମେ 5 ଲକ୍ଷ OBC ପିଲାଙ୍କୁ ଚାକିରିରୁ ବଞ୍ଚିତ କରିଛ, ସରକାରୀ ଚାକିରିରୁ 5 ଲକ୍ଷ। ତାକୁ ମୁଁ ବସିକି ହିସାବ କରୁଥିଲି। ଏବଂ ତାପରେ ଆପଣ ଯଦି SC ST Finance Corporation, SC ST and Minority Finance Corporation ରାଜ୍ୟ ସରକାର କରିଛନ୍ତି, OBC finance corporation ଆଉ ଗୋଟେ ଅଲଗା ହେଇଛି। ଗତ 20 ବର୍ଷ ଭିତରେ ଗୋଟିଏ ଟଙ୍କା କାହାକୁ ଋଣ ଦିଆଯାଇନି, ଗୋଟିଏ ଟଙ୍କା କାହାକୁ ଋଣ ଦିଆଯାଇନି। ମୁଁ ତାଙ୍କ ମନ୍ତ୍ରୀଙ୍କୁ ପଚାରିଲି ଯେ କ'ଣ ପାଇଁ ଋଣ ଦେଉନ? କ'ଣ ପାଇଁ ଅନ୍ୟ ରାଜ୍ୟମାନେ ହଜାର ହଜାର କୋଟି ଟଙ୍କା, ଯେଉଁମାନେ ଚାକିରି ନ କରିପାରିବେ, ସେମାନେ ଛୋଟ ବ୍ୟବସାୟ କରିବା ପାଇଁ ଅନ୍ତତଃ 2 ଲକ୍ଷ, 5 ଲକ୍ଷ ଟଙ୍କା ନେଇକି ସେମାନେ ଗୋଟେ ଛୋଟିଆ ବିଜନେସ୍ କରିପାରିବେ ନାହିଁ। ଏବଂ ଅନ୍ୟ ରାଜ୍ୟମାନଙ୍କରେ ମାତ୍ର 4% ସୁଧ ହାର, କିନ୍ତୁ ତାକୁ ଏଠି ବନ୍ଦ କରିକି ରଖିଛନ୍ତି। ତାମାନେ ତୁମର ରିଜର୍ଭେସନ୍ ଏଜୁକେସନ୍ରେ ନାହିଁ କି ଜବ୍ରେ ନାହିଁ ଏବଂ ତାପରେ ଯଦି ଛୋଟ ବିଜନେସ୍ କରିବା ପାଇଁ କି ଚାହିଁବ, ତା ବି କରିପାରିବ ନାହିଁ। ତାର ରାସ୍ତା କ'ଣ? ଆପଣ ପ୍ରତି ଗାଁକୁ ଓଡ଼ିଶା ଯାଆନ୍ତୁ, ଆପଣ ଆପଣଙ୍କ ନିଜ ଗାଁରେ ଦେଖନ୍ତୁ, ଯେଉଁମାନେ ଶିକ୍ଷିତ ପିଲା ସେମାନେ ଯାଇକି ଦାଦନ ଖଟୁଛନ୍ତି। ଅନ୍ୟ ରାଜ୍ୟକୁ ପ୍ରତିଦିନ ହଜାର ହଜାର ପିଲା ପଳେଇ ଯାଉଛନ୍ତି ଦାଦନ ଖଟିବା ପାଇଁ ଏବଂ ଓଡ଼ିଶା ନମ୍ବର 1 ହେଇଛି ସମଗ୍ର ଭାରତ ବର୍ଷରେ ଦାଦନ ଖଟିବା ପାଇଁ। ତାମିଲନାଡ଼ୁରୁ କେତେ ପିଲା ଏଠିକି ଆସିକି ଦାଦନ ଖଟୁଛନ୍ତି ଓଡ଼ିଶାରେ? ଆନ୍ଧ୍ରରୁ କେତେ ପିଲା ଆସିକି ଦାଦନ ଖଟୁଛନ୍ତି ଓଡ଼ିଶାରେ? ଏବଂ ଓଡ଼ିଶାର କେତେ ପିଲା ଆନ୍ଧ୍ରରେ ଏବଂ ତାମିଲନାଡ଼ୁରେ, ସୁରତରେ, ବମ୍ବେରେ, ଦିଲ୍ଲୀରେ କେତେ ପିଲା ଯାଇକି ଦାଦନ ଖଟୁଛନ୍ତି? କ'ଣ ପାଇଁ? ଆମେ ଏଠି ସବୁଦିନ ଖବରକାଗଜରେ ବାହାରୁଛି ଜଗନ୍ନାଥଙ୍କର ରତ୍ନ ଭଣ୍ଡାର। ମୁଁ କହିଲି, ଜଗନ୍ନାଥଙ୍କ ଯଦି ସମସ୍ତେ ମାନୁଛେ ଆମେ ଜଗନ୍ନାଥକୁ, ତାହେଲେ ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ତ ଓଡ଼ିଶାର ପାହାଡ଼ ପର୍ବତ, ଓଡ଼ିଶାର ନଦୀ ନାଳ, ଓଡ଼ିଶାର ସମୁଦ୍ରର ବେଳାଭୂମି, ଓଡ଼ିଶାର ମଣିଷ, ସେମାନଙ୍କର ଅବସ୍ଥା କ'ଣ? ଓଡ଼ିଶା ଗରିବୀରେ ଏକ ନମ୍ବର। ଗୋଟିଏ ପ୍ରଶ୍ନ ନବୀନ ପଟ୍ଟନାୟକଙ୍କୁ ମୋର ଏଠି ପଚାରିବାର ଅଛି ଯେ ଭାଇ, ତମେ ତ 25 ବର୍ଷ ହେଲା ନିରଙ୍କୁଶ ଶାସନରେ ଅଛ, ବିଜେଡି ଏବଂ ବିଜେପି ଉଭୟ। ପ୍ରଥମ 10 ବର୍ଷ ବିଜେପି ବିଜେଡ଼ି, ତାପରେ ଏଇ ଯେଉଁ 15 ବର୍ଷ ଚାଲିଛି, ତମର ଦିଲ୍ଲୀରେ ଆରେଞ୍ଜମେଣ୍ଟ ହେଇଛି, ଯାହାର ପରିଣାମ ହେଇଛି ଏଠି ଗୋଟେ ରେଲୱେ ମନ୍ତ୍ରୀ ହେଲେ, ସେ ବିଜେଡ଼ିର ସମର୍ଥନରେ ସେ ଗଲେ ପାର୍ଲାମେଣ୍ଟକୁ। ବିଜେପିର ପ୍ରାର୍ଥୀ କି ନାହିଁ? ଅଶ୍ୱିନୀ ବୈଷ୍ଣବ MP ହେଲେ କି ନାହିଁ ବିଜେଡ଼ିରୁ? ତମେ ତାଙ୍କର ଅଘୋଷିତ ଯେଉଁ ସମଝୋତା ରହିଛି, ଆମେ ଓଡ଼ିଶାରେ ସମସ୍ତେ ଭାବୁଛେ ବିଜେପି ବିଜେଡ଼ିକି ଏଥର ଟକ୍କର ଦେବ, ଏଇ ମାନସିକତା ରହିଛି ଏବଂ ଖବରକାଗଜରେ ସେଇ ହିସାବରେ ତାକୁ ପ୍ରଚାର କରାଯାଉଛି। କିନ୍ତୁ ଅସଲ କଥାକୁ ସେମାନେ ଯିବା ପାଇଁ ଚାହାନ୍ତି ନାହିଁ। ଅସଲ କଥା ହେଉଛି ଓଡ଼ିଶାର ଏଇଠି ଦକ୍ଷିଣ ପୂର୍ବ ରେଲୱେ ଯେତେବେଳେ ଆମେ ହେଡ଼କ୍ୱାର୍ଟର ଆଣିବା ପାଇଁ ଦାବି କରୁଥିଲୁ, ଆମେ ଜେଲ୍ ଯାଇଥିଲୁ ସେତେବେଳେ।
ଏବଂ ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ହେଇଥିଲା, ସେତେବେଳେ ମନମୋହନ ସିଂଙ୍କ ସରକାରରେ ଏଠି ଇଷ୍ଟ କୋଷ୍ଟ ରେଲୱେ ଜୋନ୍ ପ୍ରତିଷ୍ଠା କରା, ସରି, ୟୁନାଇଟେଡ୍ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟ HD ଦେବେଗୌଡ଼ାଙ୍କ ସମୟରେ ରାମବିଳାସ ପାସୱାନ ରେଳମନ୍ତ୍ରୀ ଥାଆନ୍ତି। ଆମେ ଯାଉଛୁ କ୍ୟାବିନେଟ୍ ମିଟିଂକୁ, ସେ କହିଲେ ମୁଁ ହଜାର ମୋ କନଷ୍ଟିଚୁଏନ୍ସିରେ ସେଠି ପାଟନାରେ ଗୋଟେ କରିବି ରେଲୱେ ଜୋନ୍। ମୁଁ କହିଲି ଭୁବନେଶ୍ୱରରେ ବି ଗୋଟେ କରେଇ ଦିଅ। ଇଷ୍ଟକୋଷ୍ଟ ରେଲୱେ ଜୋନ୍ ହେଲା, ପ୍ରଥମ ଜୋନ୍କୁ ଆମେ ଉଦ୍ଘାଟନ କରିଥିଲୁ। ସେତେବେଳକାର ପ୍ରଧାନମନ୍ତ୍ରୀ ଦେବେଗୌଡ଼ା ଆସିଥିଲେ, ସେତେବେଳେ ଜାନକୀ ପଟ୍ଟନାୟକ ଏଠି ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ। ଇଏ ମହାଶୟ ଯିଏ ବିଜେଡ଼ିର ସମର୍ଥନରେ ପାର୍ଲାମେଣ୍ଟକୁ ଗଲେ ଏବଂ ମନ୍ତ୍ରୀ ହେଲେ, ରେଳ ମନ୍ତ୍ରୀ, ସେ ଆସିଲେ ପ୍ରଥମେ ତାକୁ ଖଣ୍ଡ ବିଖଣ୍ଡିତ କରିଦେଲେ ଯେ ୱାଲ୍ଟିୟର ଡିଭିଜନକୁ ନେଇକି ଆନ୍ଧ୍ର ଜୋନ୍ରେ ମିଶାଇ ଦେଲେ। ମୁଁ କହିଲି ବାବୁ, ଯଦି ଆନ୍ଧ୍ର ଜୋନ୍ରେ ତୁମେ ୱାଲ୍ଟିୟର ଯିଏ 10,000 କୋଟି ଟଙ୍କା କେବେ ସେ ଯେଉଁ ଡିଭିଜନ ଲାଭ ଦେଉଛି ତାକୁ ତୁମେ ଆନ୍ଧ୍ର ଜୋନ୍କୁ ଦେଲ, ତାହେଲେ ଓଡ଼ିଶାର ଯେଉଁ ଚାରିଟି ଜିଲ୍ଲା ଅଛି, ସୁନ୍ଦରଗଡ଼, କେଉଁଝର ଏବଂ ମୟୂରଭଞ୍ଜ, ତାକୁ ତୁମେ ମିଶାଇ ଦିଅ ଓଡ଼ିଶାରେ। ସେ 15,000 କୋଟି ଟଙ୍କା ଦେଉଛି ସାଉଥ ଇଷ୍ଟର୍ଣ୍ଣକୁ ଲାଭ, ତୁମେ ଓଡ଼ିଶାରେ ମିଶାଇ ଦିଅ, ଆଉ ଦୁଇଟା ଡିଭିଜନ ଖୋଲିଦିଅ ଏଠି। ତା ନାହିଁ, କିନ୍ତୁ ତାଙ୍କ ସମ୍ପର୍କରେ ସେ ଏପରି ମିଡ଼ିଆକୁ କଣ୍ଟ୍ରୋଲ କରୁଛନ୍ତି ପଇସା ମାଧ୍ୟମରେ, ଯାହାର ପରିଣାମ ହେଇଛି ତାଙ୍କୁ ତାଳି ମରା ହେଉଛି, ତାଙ୍କୁ ଗେଣ୍ଡୁହାର ଓଡ଼ିଶାରେ ଦିଆହେଉଛି। ଅନ୍ୟ ରାଜ୍ୟ ହେଇଥିଲେ ସେ ଓଡ଼ିଶାକୁ ପ୍ରବେଶ ବି କରିପାରନ୍ତେ ନାହିଁ। ଏବେ ମୋ କହିବାର ଉଦ୍ଦେଶ୍ୟ ହେଉଛି, ଓଡ଼ିଶାରେ ସବୁ କ୍ଷେତ୍ରରେ ଇନ୍ ଡେଭଲପମେଣ୍ଟ ଆମେ ସବୁଠୁ ତଳେ, ମୁଣ୍ଡ ପିଛା ଆୟରେ ଓଡ଼ିଶା ହେଉଛି ଭାରତବର୍ଷରେ ସବୁଠୁ ତଳେ, ଗରିବୀରେ ଆମେ ଏକ ନମ୍ବର, ଏବଂ ସବୁ ସ୍ତରରେ ଯେକୌଣସି ସ୍ତରକୁ ଆପଣ ଯାଆନ୍ତୁ, ଓଡ଼ିଶାର ଇନଭେଷ୍ଟମେଣ୍ଟ ଯେଉଁ ଟଙ୍କା ବ୍ୟାଙ୍କରେ ଆପଣ ରଖୁଥିବେ, ସେ ବ୍ୟାଙ୍କର ଟଙ୍କାକୁ ଋଣ ଆକାରରେ କିଏ ନେଉଛନ୍ତି ନା ଜିନ୍ଦଲ ନେଉଛି, ଆଦାନୀ ନେଉଛି, ଆମ୍ବାନୀ ନେଉଛନ୍ତି। ସେମାନେ ଲକ୍ଷ ଲକ୍ଷ କୋଟି ଟଙ୍କା ଋଣ ନେବେ। ଆମ ପାଇଁ ଛେଳି ଋଣ କରିବା ପାଇଁ ବି ବ୍ୟାଙ୍କ ଦ୍ୱାରକୁ ଆମେ ଯାଇପାରୁନୁ। ଗୋଟେ ସାଇକେଲ ରିପେୟାର ଦୋକାନ କରିବା ପାଇଁ କି ସ୍କୁଟର ରିପେୟାର ଦୋକାନ କରିବା ପାଇଁ, ଗୋଟେ ଅନଏମ୍ପ୍ଲଏଡ଼ ପିଲା ଗୋଟେ ମୋବାଇଲ ଫୋନ୍ର ରିପେୟାର ସପ୍ କରିବା ପାଇଁ ତା ପାଖରେ ପଇସା ନାହିଁ। କେବଳ ଚାକିରି କଥା ପଡ଼ିନାହିଁ, ଯେଉଁଟା ବର୍ତ୍ତମାନ ଆମର ଆଶିଷ କାନୁନଗୋ କହୁଥିଲେ ଯେ ଚାକିରି ତ ସରକାରୀ ସ୍ତରରେ ନାହିଁ, ଖୁବ୍ କମ୍ ଚାକିରି ବାହାରୁଛି, ତାହେଲେ ପ୍ରାଇଭେଟ୍ ସେକ୍ଟରରେ କାହିଁକି ହେବ ନାହିଁ ରିଜର୍ଭେସନ୍? ଯେଉଁଗୁଡ଼ା ନୀତିଶ କୁମାର କହିଛନ୍ତି। ଏବେ ନୀତିଶ କୁମାର ଯେଉଁ ବିହାରର ମୁଖ୍ୟମନ୍ତ୍ରୀ, ତାଙ୍କ ଦଳ ପକ୍ଷରୁ ଏବଂ ସେ ନିଜେ ଯେ ଜବ୍ ରିଜର୍ଭେସନ୍ ପ୍ରାଇଭେଟ୍ ସେକ୍ଟରରେ ହେବା ଉଚିତ ବୋଲି, ଏବଂ ମୋର ନିର୍ଦ୍ଦିଷ୍ଟ ମତ ଜବ୍ ରିଜର୍ଭେସନ୍ ହେବା ଉଚିତ। ଏଇଠି ଆପଣଙ୍କ ପୁରୀରେ ଏବେ ସୁପ୍ରିମକୋର୍ଟ ଯାହାକୁ ଭର୍ତ୍ସନା କଲା ମୁଖ୍ୟମନ୍ତ୍ରୀଙ୍କୁ, ଯାହାକୁ ଫେଭର ଦେଖିଛ କାହାକୁ ନା ସେ କମ୍ପାନୀ ହେଉଛି ବେଦାନ୍ତ କମ୍ପାନୀ, ଯାହାକୁ 7-8 ହଜାର ଏକର ଜମି, ଜଗନ୍ନାଥଙ୍କ ଜମି, ଚାଷୀଙ୍କର ଜମିକୁ ସେ ହ୍ୟାଣ୍ଡ ଓଭର କରିଦେଇଥିଲେ। ତାକୁ ବେଆଇନ କଲେ, ଫେଭରିଟିଜିମ୍ କହିଲେ, ନେପୋଟିଜିମ୍ କହିଲେ, ଏ ଶବ୍ଦ ବ୍ୟବହାର କରିଛନ୍ତି ତାଙ୍କ ଜଜମେଣ୍ଟରେ। ଏବଂ ଆଜି ପର୍ଯ୍ୟନ୍ତ 2 ମାସ ହେଇଗଲାଣି ଜଜମେଣ୍ଟ, ତାକୁ ସେ ଜମି ଫେରୁନାହାନ୍ତି ସେ ଚାଷୀଙ୍କୁ। ଖାଲି ଜମି ଫେରାଇବା କଥା ନୁହେଁ, ଇଲିଗାଲ ତମେ ଏନକ୍ରୋଚ୍ କରିଥିଲ, ତମେ ଆକ୍ୱାୟାର କରିଥିଲ, ସେଥିଲାଗି କ୍ଷତିପୂରଣ ବି ଦେବ। ତେଣୁ ଏ ବିଷୟକୁ ଆମେ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚେଇ ପାରିନାହୁଁ। ଆଡ଼ମିସନ୍ ଏବେ MBBSର ଆରମ୍ଭ ହେଲାଣି। ଆମେ କାହିଁକି ତୁରନ୍ତ ମୁଁ ସବୁ ରାଜନୈତିକ ଦଳର ନେତାମାନଙ୍କୁ କହିଲି, ଭାଇ ଆଡ଼ମିସନ୍ ଆରମ୍ଭ ହେଲାଣି। ଗତ ବର୍ଷ 700 ପିଲା ଓବିସିର ମାଡ଼ ଖାଇଗଲେ, ତାଙ୍କର ପାଇଲେ ନାହିଁ ରିଜର୍ଭେସନ୍। ଏ ବର୍ଷ ସେମିତି SC STର ପିଲାମାନେ, ସେମାନେ ବି 400 ପିଲା ପାଇଲେନି। ଅନ୍ତତଃ ଏଇ କଥାଟାକୁ ଆମେ ଲୋକଙ୍କୁ ଆଣିବା ଏବଂ ନବୀନ ପଟ୍ଟନାୟକକୁ ବାଧ୍ୟ କରିବା ଯେ ତୁମେ ରିଜର୍ଭେସନ୍ ଦିଅ ବୋଲି। ଏବେ ଜୁଲାଇ ଏଇ ଆର ମାସରୁ ଆଡ଼ମିସନ୍ ଆରମ୍ଭ ହେଉଛି MBBSରେ। କ'ଣ ପାଇଁ ତୁମେ 10%, 6କୁ 10 ଦେବ, 54କୁ 27, ଅଧା ଦିଅ। ଏବଂ SC ST ପାଉଛନ୍ତି 6 ଭିତରେ, ମୁଁ ଆପଣଙ୍କୁ କହି ରଖେ, 6ରେ 3% ହେଉଛନ୍ତି ମାଇନରିଟି, ସଂଖ୍ୟାଲଘୁ, ଯେଉଁମାନେ ଜେନେରାଲ କାଟେଗୋରୀରେ ଯାଉଛନ୍ତି। ଆଉ ସେ 3%କୁ ମାଇନସ୍ କରାଯାଏ, ଆଉ କେବଳ 3% ସବୁକିଛି ଧରିକି ବସିଛନ୍ତି। ଇଏ କି ନ୍ୟାୟ ଇଏ? ତାଙ୍କୁ ଗରିବ ପିଲା ପାଆନ୍ତୁ, ଆମର କିଛି ଆପତ୍ତି ନାହିଁ, କିନ୍ତୁ ଆଟ୍ the same time କେବଳ 3 10% ନୁହେଁ, ଯେଉଁଟା କହିଲେ କି ଆମର ରବି ବାବୁ ସମାଜବାଦୀ ପାର୍ଟିର, ଯେ ସେମାନେ 70% ଅନ୍ୟ ଯେଉଁ ଜେନେରାଲ ପୁଲକୁ ଯେଉଁ ସିଟ୍ ରହିଲା, ସେଥିରେ କୋଚିଂ ନାଁରେ ସେମାନେ ସେ ସିଟ୍କୁ ବି ହଡ଼ପଉଛନ୍ତି ନା ଆମେ। ଏବଂ ଆପଣ ଦେଖନ୍ତୁ, ଲାଷ୍ଟ ଇୟର୍ର ଆଡ଼ମିସନ୍କୁ ଯଦି MBBSର ଦେଖିବେ କି ଅନ୍ୟମାନଙ୍କ, ସେମାନେ କିଏ?
ସମସ୍ତଙ୍କ ତ କାଷ୍ଟ ଲେଖା ହେଇଛି। ମୁଁ କହିଲି ଜାତି ଲେଖା ହେଉନି କାହାର ସାର୍ଟିଫିକେଟ୍ରେ? ମୁଁ ମୁଖ୍ୟମନ୍ତ୍ରୀଙ୍କ ଜାତି ଦେଖୁଥିଲି। ମୁଁ କହିଲି ସତରେ ମୁଖ୍ୟମନ୍ତ୍ରୀ ତ ଜାତି ଅଛି ନା ନାହିଁ? ନା ହଁ, ଜାତି ଅଛି। ବାହାର କଲା ବେଳକୁ ତାଙ୍କ ଜାତି ଲେଖା ହେଇଛି। ତ ଏଠି ଯେତେବେଳେ ବାଇ ଇଲେକ୍ସନ୍ ହେଲା ଓଡ଼ିଶାରେ, ପଦ୍ମପୁରରେ ଆଉ ଝାରସୁଗୁଡ଼ାରେ କୁଲଥା ସମାଜକୁ 3 ଏକର ଜମି ନା 3 କୋଟି ଟଙ୍କା ଆଉ ଅଧ ଏକର ଜମି ଭୁବନେଶ୍ୱରରେ। ପଦ୍ମପୁରରେ ବାଇ ଇଲେକ୍ସନ୍ ହେଲା, ସେଠି ମେହର କମ୍ୟୁନିଟି ବା ଯେଉଁମାନେ ବୁଣାକାର ସମାଜ, ତାଙ୍କ ପାଇଁ ଜମି ପୁରୀରେ ଏବଂ ଟଙ୍କା 5 କୋଟି ଲେଖା ଦିଆହେଇଛି। କୁଲଥା ସମାଜକୁ ବି ଦିଆହେଇଛି। ମୁଁ କହିଲି କୁଲଥା ସମାଜ ସେମାନଙ୍କୁ ଦିଆହେଇଛି, ଭଲ କଥା, ଅନ୍ୟ ସବୁ ସମାଜକୁ ଦିଅ। ଏପରିକି ବ୍ରାହ୍ମଣ ସମାଜ ଏବଂ କରଣ ସମାଜକୁ ଦେବାରେ ମୋର କିଛି ଆପତ୍ତି ନାହିଁ, କିଛି ଆପତ୍ତି ନାହିଁ। କିନ୍ତୁ ସବୁ ସମାଜ ଅଛି ନା ନାହିଁ ଏ ରାଜ୍ୟରେ? ତୁମେ ଯଦି ରେକଗ୍ନାଇଜ୍ କଲ ଗୋଟେ ସମାଜକୁ, ତାହେଲେ ଅନ୍ୟ ସମାଜକୁ ରେକଗ୍ନାଇଜ୍ କରିବାରେ ଅସୁବିଧା କ'ଣ ଅଛି? ଏବଂ ସେଥିଲାଗି ମୁଁ ସବୁ ରାଜନୈତିକ ଦଳର ନେତୃବୃନ୍ଦ ସମସ୍ତେ ସିରିୟସ୍, ଗମ୍ଭୀର। ଏବେ କଂଗ୍ରେସ ଦଳର ନେତା ଯିଏ ରାହୁଲ ଗାନ୍ଧୀ କ'ଣ କହିଲେ କର୍ଣ୍ଣାଟକରେ ଇଲେକ୍ସନ୍ ବେଳେ ଯେ ସଂଖ୍ୟା ଯାହାର ଯେତେ ଭାଗ ପାଇବ ସେ ସେତେ। ଏବଂ ସେଇ କଥା ସାମାଜିକ ନ୍ୟାୟ ଅଭିଯାନ କହୁଛି ଏବଂ ସେଇ କଥା ଅନ୍ୟ ସବୁ ରାଜନୈତିକ ଦଳ ସେଇ କଥା କହୁଛନ୍ତି, ଯେଉଁ କଥା କହିଲେ ବର୍ତ୍ତମାନ ଜନାର୍ଦ୍ଦନ ପତି କିଛି ସମୟ ପୂର୍ବରୁ ଯେ ସଂଖ୍ୟା ଯାହାର ଯେତେ ଭାଗ ପାଇବ ସେ ସେତେ। ସଂଖ୍ୟା ଆମର 54, ଭାଗ ପାଇବୁ 0। ସଂଖ୍ୟା ଆମର 40, ଆମେ ଭାଗ ପାଇବୁ 20। ସଂଖ୍ୟା ଯାହାର 3, ସେ ଭାଗ ପାଇବ 10। ଇଏ କି ନ୍ୟାୟ? ଏତିକି ତ କଥା। ଏଇ କଥାକୁ ଯଦି ଆମେ ଗାଁକୁ ଗାଁକୁ ଯିବା, ଯେଉଁ କଥା କହିଲେ ଯେ ପ୍ରତ୍ୟେକ ସ୍କୁଲରେ, ପ୍ରତ୍ୟେକ କଲେଜରେ ଏ କଥାକୁ ଲୋକଙ୍କୁ, ପିଲାମାନଙ୍କୁ ସଚେତନ କରିବା। ନୂଆ ପିଢ଼ି ଏମ୍ଏଲ୍ଏ ଏମ୍ପିଙ୍କ ପଛରେ ଗୋଡ଼େଇଲେ ଚାକିରି ହୁଏନି। ଏବଂ ଜାଣୁଛନ୍ତି ଏ ରାଜ୍ୟରେ ଏମ୍ଏଲ୍ଏ ଏମ୍ପିଙ୍କ ମାନଙ୍କର ଅବସ୍ଥା କ'ଣ ବର୍ତ୍ତମାନ ଏବଂ ମନ୍ତ୍ରୀମାନଙ୍କ। ଏବଂ ସେଥିଲାଗି ଏସବୁ କଥାକୁ ଆମେ ଇଏ ତ ଆମେ ଧାରଣା ଦେଇଥାନ୍ତେ କେଉଁଠି, ଆମର ମାଷ୍ଟର କ୍ୟାଣ୍ଟିନ୍ ଛକରେ ସନ୍ଧ୍ୟାବେଳେ ଅହରାତ୍ର ଧାରଣା ଦେଇଥାନ୍ତେ। କିନ୍ତୁ ଯେହେତୁ ବର୍ଷା ହେଲା, ଆମର ସବୁ ବନ୍ଧୁମାନେ କହିଲେ ଯେ ନାଇଁ, ଆମେ ଅଡ଼ିଟୋରିୟମ୍ ଭିତରେ ଗୋଟେ କରିବା, ଏଇଠି ମିଳିଗଲା ହଠାତ୍, ଏବଂ ସେଥିଲାଗି ଆସିଲା। ବର୍ଷା ସତ୍ତ୍ୱେ ବି ଆପଣମାନେ ବହୁ ସଂଖ୍ୟାରେ ଏଠିକି ଆସିଛନ୍ତି, ସେଥିଲାଗି ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ସବୁ ରାଜନୈତିକ ଦଳର ନେତୃବୃନ୍ଦ ଏ ଯେଉଁ ଆଜି ଆଲୋଚନା ସଭାକୁ ସକ୍ସେସ୍ କରିବା ପାଇଁ ସେମାନେ ସମସ୍ତଙ୍କର ଅବଦାନ ଭଲ ଭାବରେ ସେମାନେ ଇନଭଲ୍ଭ ହେଇକି କରାଉଛନ୍ତି। ଏବଂ କଂଗ୍ରେସର ଯିଏ ସଭାପତି ରାଜ୍ୟର, ସେ ଯାଇଛନ୍ତି ରାୟପୁର, ସେ କହିଲେ ମୁଁ ଆମର ପ୍ରତିନିଧି ଯିବେ, ସେ ଥିଲେ ବି ସେ ନିଶ୍ଚୟ ଆସିଥାନ୍ତେ ବୋଲି ମୋର ବିଶ୍ୱାସ। ତେଣୁକରି ବାମପନ୍ଥୀ ଦଳ, କଂଗ୍ରେସ ଦଳ, ଅନ୍ୟାନ୍ୟ ସମସ୍ତେ ଏକ ହେଇ ଆକୁ ଯଦି ଏ ଯାତ୍ରାକୁ ଯଦି ଅଧିକାର ଯାତ୍ରା, ଆକୁ ନାମ ଦେବା ଅଧିକାର ଯାତ୍ରା, ଏ ଅଧିକାର ଯାତ୍ରାକୁ ସମଗ୍ର ଓଡ଼ିଶାରେ ଗୋଟେ ରଥ ଚଲେଇ ଦିଅନ୍ତୁ, ଆପଣ ଦେଖିବେ ଓଡ଼ିଶାର ଭାଗ୍ୟ ବଦଳିବ, ଲୋକଙ୍କର ଭାଗ୍ୟ ବଦଳିବ। ଯେଉଁ ପର୍ଯ୍ୟନ୍ତ ଲୋକଙ୍କର ଅଧିକାର ସେମାନେ ନ ପାଇଛନ୍ତି, ଓଡ଼ିଶାର ଭାଗ୍ୟ ଯେତେ ବଡ଼ ଶିଳ୍ପ ନେଇକି ଆସିଲେ କିଛି ଲାଭ ନାହିଁ। ମୁଖ୍ୟମନ୍ତ୍ରୀ ଜାପାନ ଯାଉଛନ୍ତି, କେଉଁଠିକି ଦୁବାଇ ଯାଉଛନ୍ତି, ବମ୍ବେ ଯାଉଛନ୍ତି, ସେ ଯେ ଭାଇ ଆସ ଆମର ସେଠି ଇଣ୍ଡଷ୍ଟ୍ରି କର। ମୁଁ କହିଲି ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ କେତେ ଟଙ୍କା ବେକାରୀ ଯୁବକଙ୍କୁ ଯଦି ଆପଣ ବେକାରୀ ଭତ୍ତା ଦିଆଯାଏ 3000 ଟଙ୍କା, ଏଇଠି ଅନ୍ୟ ରାଜ୍ୟମାନେ ଦେଇସାରିଲେଣି। ସମାଜବାଦୀ ପାର୍ଟିର ନେତା ଯିଏ ମୁଖ୍ୟମନ୍ତ୍ରୀ ଥିଲେ ଅଖିଳେଶ ଯାଦବ, ସିଏ ୟୁପିରେ ଦେଉଥିଲେ। ଏବେ କର୍ଣ୍ଣାଟକର କଂଗ୍ରେସ ଗଭର୍ଣ୍ଣମେଣ୍ଟ କହିଛି ଯେ ଆମେ 3000 ଟଙ୍କା କେବଳ ବେକାରୀ ପିଲାମାନଙ୍କୁ 2 ବର୍ଷ ପାଇଁ ଦେବୁ, ସେମାନେ ସେଟଲ୍ ହେଲା ପର୍ଯ୍ୟନ୍ତ। ଏଠି ଦେବାରେ କ'ଣ ଅସୁବିଧା ଅଛି? ତମେ ଯଦି 50,000 କୋଟି ଟଙ୍କା ଖଣି ମାଲିକମାନଙ୍କୁ ଛାଡ଼ କରିଦେଲ, 50,000 crores, can you imagine this thing? ଏବଂ ଆମେ ନବୀନ ପଟ୍ଟନାୟକଙ୍କୁ ମହାତ୍ମା ବୁଦ୍ଧ ଭଳିଆ ବ୍ୟବହାର କରୁଛେ ଯେ ସେ ଯେମିତି ମହାତ୍ମା ବୁଦ୍ଧ ହେଇଯାଇଛନ୍ତି। 50,000 କୋଟି ଟଙ୍କା ଚେକ୍ କାଟୁଛ ତମେ 20ଟା ଲୋକଙ୍କୁ, ଅଥଚ ଓଡ଼ିଶାର ବେକାରୀ ଯୁବକ, ଲକ୍ଷ ଲକ୍ଷ ବେକାରୀ ଯୁବକ ହାହାକାର ହେଇକି ସେମାନେ ଦୌଡ଼ୁଛନ୍ତି ପ୍ରତିଦିନ। କିଏ ରାସ୍ତାରେ ପଡ଼ିଛି ତାମିଲନାଡ଼ୁରେ ତ କିଏ ରାସ୍ତାରେ ପଡ଼ିଛି ସୁରତରେ। 25 ବର୍ଷ ଶାସନ ବ୍ୟବସ୍ଥା ଭିତରେ ଆଜି ସ୍ୱାସ୍ଥ୍ୟ ଅବସ୍ଥାକୁ ଆପଣ ଦେଖନ୍ତୁ ନା। ତାମିଲନାଡ଼ୁରେ ମୁଁ କାଲି ଦେଖୁଥିଲି ରାତିରେ, government medical college, government, private ନୁହେଁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ହେଉଛି 38ଟା। ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ କେତେଟା? ଏଇ ଯେଉଁ 6ଟି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ହେଲା, thanks to Ghulam Nabi Azad and Doctor Manmohan Singh. ତାଙ୍କୁ ଯେତେବେଳେ ମୁଁ କହିଲି ଯେ ମେଡ଼ିକାଲ କଲେଜ କରିଦିଅ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ଦେଉନାହିଁ। ଓଡ଼ିଶା ତିନିଟା ମେଡ଼ିକାଲ କଲେଜ କେବଳ ଗଭର୍ଣ୍ଣମେଣ୍ଟର। ଏବଂ ରାଜ୍ୟ ସରକାରଙ୍କ ସାଙ୍ଗରେ ଆଲୋଚନା ହେଲା ଯେ ଯେଉଁ ଜିଲ୍ଲାରେ 250 ସିଟ୍ ଥିବ, ବେଡ଼୍ ଥିବ ଯେଉଁ ହସ୍ପିଟାଲରେ, ତାକୁ ଆମେ ମେଡ଼ିକାଲ କଲେଜ ପାଇଁ 200 କୋଟି ଟଙ୍କା ଦେଉଛୁ। ଯାହାଫଳରେ ଛଅଟି ମେଡ଼ିକାଲ କଲେଜ କୋରାପୁଟରେ, ବଲାଙ୍ଗୀରରେ, ମୟୂରଭଞ୍ଜରେ ଏବଂ ବାଲେଶ୍ୱରରେ, ପୁରୀରେ, ଏମ୍ସକୁ କରାଗଲା ସେହି ସମୟରେ। ଏବଂ ତାପରେ ସିଟ୍ ସଂଖ୍ୟା ବଢ଼ିଲା। ଆମେ ମାତ୍ର 1200 ସିଟ୍ରୁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ 2400ରେ। ହ୍ୱେରାଜ୍ କେତେ ସିଟ୍ ତାମିଲନାଡ଼ୁରେ? ପ୍ରାୟ 20,000 MBBS seat. Kerala ରାଜ୍ୟରେ ଯଦି ବାମପନ୍ଥୀ ଦଳର ସରକାର ଚାଲିଛି, ପ୍ରତିବର୍ଷ 30,000 ନର୍ସେସ୍ ବାହାରୁଛନ୍ତି ଏବଂ ସାରା ବିଶ୍ୱକୁ ଯାଉଛନ୍ତି, 30,000 ଏଭ୍ରି ଇୟର୍। ଓଡ଼ିଶାରେ କେତେ? 1200, 1200 ଓନ୍ଲି। ଆରେ ନବୀନ ପଟ୍ଟନାୟକ, ତମେ ଯଦି 25 ବର୍ଷ ଭିତରେ ସବୁ ଜିଲ୍ଲାରେ ଗୋଟେ ଗୋଟେ ବଡ଼ ନର୍ସିଂ କଲେଜ କରିଥାନ୍ତ, ତାହେଲେ ପିଲା ଯାଇକି କୁଆଡ଼େ ତାଙ୍କ ଜୀବନ ଏବଂ ତାଙ୍କ ଦେଶର ଅବସ୍ଥା, ରାଜ୍ୟର ଅବସ୍ଥାକୁ ବଦଳାଇ ପାରିଥାନ୍ତେ। କେରଳ ଇକୋନୋମି ହେଉଛି ବାହାରୁ ଯେତିକି ଟଙ୍କା ଆସୁଛି, ସେ ଟଙ୍କାକୁ ସେମାନେ ଖର୍ଚ୍ଚ କରୁଛନ୍ତି ଗାଁରେ। ଗଞ୍ଜାମ ଜିଲ୍ଲାରେ ଯେଉଁ ଟଙ୍କା ସୁରତରୁ ଆସୁଛି, ସେଇ ଟଙ୍କାରେ ଗଞ୍ଜାମରେ ଯାହା କିଛି ହେଉଛି, କାରଣ ସେ ମାଇଗ୍ରେଣ୍ଟ ଲେବର ହେଇକି ଯାଇଛନ୍ତି। 25 ବର୍ଷ ହେଲା ଏ ସରକାରଙ୍କୁ, ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଉଛନ୍ତି ଗଞ୍ଜାମ ବାଲା। ମୁଁ ବିଜୁ ପଟ୍ଟନାୟକ ଥିଲାବେଳେ କହିଥିଲି, ଆମ କାରିଗର ସେଠି ଦୁଇଟା ଲୁମ୍ ଚଲାଉଛନ୍ତି, ଦିନକୁ 500 700 ଟଙ୍କା ପାଉଛନ୍ତି ମଜୁରୀ। ଆପଣ ଚିଲିକାରେ 2000 ଏକର ଜମି ନେଇକି ଆପଣ ଖାଲି ଲୁମ୍ ସେମାନଙ୍କୁ ଦେଇଦିଅନ୍ତୁ, ସେମାନେ ଆସିକି ଏଠି ଗ୍ରେ କଟନ୍ ବାହାର କରିବେ। ତା ଆଜି ପର୍ଯ୍ୟନ୍ତ ହେଇପାରିଲାନି। ମୁଁ ଦେଖୁଥିଲି, ଓଡ଼ିଶାର ବିକାଶ ବୋଇଲେ ଓଡ଼ିଶାର ମଦର ବିକାଶ ହେଇଛି ଏବଂ ସବୁଠୁ ବେଶୀ ଅସୁରକ୍ଷିତ ହେଇଛନ୍ତି ମହିଳାମାନେ ଗାଁ ଗଣ୍ଡାରେ। ଯେଉଁମାନେ ରେସିଡୁଆଲ ୟଙ୍ଗ ମ୍ୟାନ୍ ରହିଲେ ଗାଁରେ, ସେମାନଙ୍କୁ ମଦ୍ୟପ କରିବା ପାଇଁ ଆଟ୍ରାକ୍ସନ୍ ଦିଆହେଇଛି, ମଦ ଦୋକାନ। ଏ ରାଜ୍ୟରେ ହେବ କ'ଣ ତାହେଲେ? ଆଉ ସମ୍ବାଦପତ୍ରମାନେ ସମସ୍ତେ ପକେଟରେ, କାରଣ ସେଇମାନଙ୍କର ମିଡ଼ିଆ ହାଉସ୍। ଆପଣ ଏଠି ଯେତେ ଯାହା କହିଲେ ବି ଗୋଟିଏ ଅକ୍ଷର ଆପଣଙ୍କର କାଲି ସକାଳେ ପାଇବେନି ଖବରକାଗଜରେ। କେଉଁ ମେନ୍ ଚ୍ୟାନେଲ୍ ଆକୁ ପ୍ରକାଶ କରିବେ ନାହିଁ ଯେ ଏତେ ବଡ଼ ଅନ୍ୟାୟ ସମ୍ପର୍କରେ ଯଦି ଆମେ ପାଟି ନ ଖୋଲିବା। ସେଥିଲାଗି ଆପଣଙ୍କୁ ଶକ୍ତି ଦେଖାଇବାକୁ ପଡ଼ିବ। ଶକ୍ତି ଦେଖାଇବା ପାଇଁ ଆମେ ଯଦି ସମସ୍ତେ ଅଣ୍ଟା ଭିଡ଼ିବା ଏବଂ ବିଶେଷ କରି ଯେଉଁମାନେ ରାଜ୍ୟର ନେତୃତ୍ୱ ନେଉଛନ୍ତି ବିଭିନ୍ନ ରାଜନୈତିକ ସଂଗଠନ ଏବଂ ରାଜନୈତିକ ଦଳର, ସେମାନେ ଯଦି ଏକ ହେବେ, ମୁଁ ଭାବୁଛି ଆପଣ ବର୍ଷକ ଭିତରେ ଓଡ଼ିଶାର ଭାଗ୍ୟକୁ ବଦଳାଇବାରେ ଏକ ବଡ଼ ଇନଷ୍ଟ୍ରୁମେଣ୍ଟ ହେଇପାରିବେ। MLA ମୁଁ ହେଇଛି, ମନ୍ତ୍ରୀ ହେଇଛି ରାଜ୍ୟରେ, MP ହେଇଛି, କେନ୍ଦ୍ରରେ ମନ୍ତ୍ରୀ ହେଇଛି, ତିନିଥର MLA, ଚାରିଥର MP। କ'ଣ ଆମେ ଆଉ କିଛି ହେବାର ଆବଶ୍ୟକତା ନାହିଁ। ଅନ୍ୟ ୟଙ୍ଗର ପିଲାମାନେ ବାହାରନ୍ତୁ, ସେମାନେ ନେତୃତ୍ୱ ନିଅନ୍ତୁ ରାଜ୍ୟର ବିକାଶ ପାଇଁ। ଏଇ ବର୍ଗର ପିଲାମାନେ ନେତୃତ୍ୱ ନେଇପାରିବେ ଯଦି ସେମାନେ ସଂକଳ୍ପବଦ୍ଧ ହେବେ ଯେ ଆମେ ଆଗାମୀ ବର୍ଷକ ଭିତରେ ଓଡ଼ିଶାର ଭାଗ୍ୟକୁ ବଦଳାଇବୁ, ଓଡ଼ିଶାରେ ଏକ ନୂଆ ଶାସନ ଆଣିବୁ ଏବଂ ଓଡ଼ିଶାର ଗରିବ ଗୁରୁବା ଲୋକଙ୍କର ହକ୍ ସେମାନଙ୍କୁ ଦେବୁ। ଯଦି ଏଇ କଥାକୁ ଯଦି ଆମେ ସଂକଳ୍ପ ନେଇଯିବା, ମୁଁ ଭାବୁଛି ଏଠି ଯେଉଁ ମଞ୍ଚ ଉପରେ ଯେଉଁମାନେ ବସିଛନ୍ତି, ଏ ମାମୁଲି ଲୋକ ସବୁ ନୁହନ୍ତି। ମୁଁ ଜନାର୍ଦ୍ଦନ ପତିଙ୍କୁ କହୁଥିଲି, ରବି ବେହେରାଙ୍କୁ କହୁଥିଲି, ଆଶିଷ କାନୁନଗୋ CPI, CPML, ଏଠି ରାଧାକାନ୍ତ ସେଠି ବସିଛନ୍ତି, ଯୁଧିଷ୍ଠିର ବାବୁ ବସିଛନ୍ତି। ଏମାନେ ସମସ୍ତେ ଏକ ଏକ ବିଶାଳ ନେତୃତ୍ୱ। କିନ୍ତୁ ସେମାନଙ୍କୁ ମୋର କର୍ତ୍ତବ୍ୟ ହେଉଛି, whatever little I can contribute to give you a platform, common platform, ଯେଉଁ ପ୍ଲାଟଫର୍ମରେ ଆମେ ଯିବା। ରଥଯାତ୍ରାରେ ଯେମିତି ଜଗନ୍ନାଥଙ୍କ ରଥ ଆଗରେ ଲକ୍ଷ ଲକ୍ଷ ଲୋକ, ଆପଣଙ୍କ ରଥ ଆଗରେ ବି ଲକ୍ଷ ଲକ୍ଷ ଲୋକ ବାହାରିବେ। ଆପଣ ତାହେଲେ ବାହାରି ପଡ଼ନ୍ତୁ ରାଜରାସ୍ତାକୁ, ଆପଣ ଦେଖିବେ କେତେ ଲୋକଙ୍କର ସମର୍ଥନ ହେବ। ଠିକ୍ କଥା ଆମେ ଲୋକଙ୍କୁ କହିବା। ତେଣୁକରି ମୁଁ ସୁରେଶ ବାବୁଙ୍କୁ ଅନୁରୋଧ କରିବି, ସିଏ ଆଜିର ଏ ମିଟିଂ ପରେ ଏକ ଆଗାମୀ ଦିନର ଖସଡ଼ାକୁ ପ୍ରସ୍ତୁତ କରନ୍ତୁ ଏବଂ ଆଜି ଏକ ପ୍ରସ୍ତାବ, ଗୋଟିଏ ଦୁଇଟି ପ୍ରସ୍ତାବକୁ ଆମେ ଏଠି ଗ୍ରହଣ କରିବା। ଏବଂ ଯେଉଁମାନେ ବନ୍ଧୁମାନେ ଆସିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଶେଷ ପର୍ଯ୍ୟନ୍ତ ଆପଣମାନେ ରହିବେ। It's a serious debate.
ଏ ସିରିୟସ୍ ଡିବେଟ୍ରେ ଆପଣଙ୍କର ଯାହା ମନ ଭିତରେ ଥିବ ଆପଣ ପଚାରି ପାରନ୍ତି, ସ୍ଲିପ୍ରେ ଲେଖିକି ପଠାଇ ଦେଇପାରନ୍ତି। ଏଠି ଯେଉଁମାନେ ବସିଛନ୍ତି ତାର ଉତ୍ତର ବି ସେମାନେ ଦେବେ ଯଦି କିଛି ଆପଣଙ୍କ ମନ ଭିତରେ ଥାଏ। ରବିବାବୁ ଆସିଲେଣି, ମୁଁ ରବି ଭାଇଙ୍କୁ ଅନୁରୋଧ କରିବି ସେ ମଞ୍ଚକୁ ଆସନ୍ତୁ, ବସନ୍ତୁ, ମଞ୍ଚର ଶୋଭାବର୍ଦ୍ଧନ ହେବ। ଏବଂ ଆସନ୍ତୁ, ଉପରକୁ ଆସନ୍ତୁ ରବି ଭାଇ। ନାଇଁ, କିଛି ନାହିଁ, ଚେୟାର ଆପଣଙ୍କୁ ନାଇଁ, ଏ ଗୋଟେ ଚେୟାର ଆଣିକି ଦେଇଦିଅ, କହିଦେ ଗୋଟେ ଚେୟାର ଆଣିକି ଦେବ। ନା, ଚେୟାର ତାଙ୍କ ଗୋଡ଼ ଆଣ୍ଠୁ ପ୍ରୋବ୍ଲେମ୍ ହେଉଛି। ଏବଂ ସେଥିଲାଗି ମୁଁ ଆପଣଙ୍କୁ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରିବି, ଆପଣ ଏ ମେସେଜକୁ ଗାଁରେ ପହଞ୍ଚାଇବେ। ଆପଣ 10ଟି ଲୋକ ବସନ୍ତୁ, କଲେଜରେ ପିଲା ପଢ଼ୁଛନ୍ତି ତାଙ୍କୁ ଡାକନ୍ତୁ। ଏବଂ ମୋ ମତରେ ବର୍ଷା ହେବ ଭୁବନେଶ୍ୱରରେ 4-5ଟା ଜାଗାରେ ଆପଣ ମଞ୍ଚ ବାନ୍ଧିବା, ସେଠି ମାଇକ୍ ଲଗେଇଦେବା, ଆପଣ କୁହନ୍ତୁ। ଏବଂ ଭୁବନେଶ୍ୱରକୁ ଥରେ ସରଚାର୍ଜ କରିଦିଅନ୍ତୁ, ଆପଣ ଦେଖିବେ ତାର ଫଳ ଆପଣ ଏଇ ବର୍ଷର ଆଡ଼ମିସନରେ ପାଇବେ। ଏବଂ ଆବଶ୍ୟକ ପଡ଼ିଲେ ଆପଣ ବିଚାର କରିପାରନ୍ତି ସମସ୍ତେ ଯେ ଆଗାମୀ ଦିନରେ ଯଦି ଗଭର୍ଣ୍ଣମେଣ୍ଟ ଏ ସମ୍ପର୍କରେ କିଛି ନ କରେ, ତାହେଲେ ଓଡ଼ିଶାରେ ଗୋଟାଏ ଦିନ ପାଇଁ ଓଡ଼ିଶାକୁ ସ୍ତବ୍ଧ କରିଦେବା ପାଇଁ ପଡ଼ିବ। ଏବଂ ସେ ସମ୍ପର୍କରେ ମଧ୍ୟ ଆପଣ ଚିନ୍ତା କରିବେ, ଓଡ଼ିଶା ବନ୍ଦ ହେବା ପାଇଁ ପଡ଼ିବ ଏବଂ ବାଧ୍ୟ ହୋଇକି ଆମେ ବନ୍ଦ ଡାକରା ଦେବୁ ଓଡ଼ିଶାକୁ ଗୋଟାଏ ଦିନ ବନ୍ଦ କରିବା ପାଇଁ। ଏବଂ ସେ ସମ୍ପର୍କରେ ଚର୍ଚ୍ଚା ହେବ, ଅନ୍ୟ ବହୁ ବନ୍ଧୁମାନେ ସମସ୍ତେ ତାଙ୍କର ମନ୍ତବ୍ୟ ରଖିବେ ଏବଂ ଆଲୋଚନାକୁ ଆଗକୁ ନେବେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।